ରାମ ରାମ ରଘୁନନ୍ଦନ।
ଆଶ୍ଚର୍ଯ୍ୟ, ଏହା କିପରି ହୋଇଲା ସମ୍ଭବ? ଏତେ ବଡ଼ କପଟୀ, ଲମ୍ପଟୀ, ଅହଙ୍କାରୀ ରାବଣ, ସେ ପୁଣି ପୁରଥା ହୋଇ ଆସିଲା ପ୍ରଭୁ ରାମଚନ୍ଦ୍ରଙ୍କର ପଦ ପ୍ରତିଷ୍ଠା ପାଇଁ। ହଁ, ରାବଣ ବଡ଼ ବୁଦ୍ଧିମାନ। ଜାଣିଲା ଏହି ରାମଚନ୍ଦ୍ର ତାହାର ମୃତ୍ୟୁର କାରଣ। ଭାଙ୍ଗି ଗଲାଣି ଧୈର୍ଯ୍ୟ ଅହଙ୍କାର ତାର। ତେଣୁ ସୀତାଙ୍କୁ ସାଥେ ଧରି ଆସିଛନ୍ତି ପ୍ରଭୁଙ୍କୁ କରିବ ସମର୍ପଣ। ତେବେ ନହେବ ରାମ ରାବଣ ଯୁଦ୍ଧ, ନ ମରିବାର କାରଣ। ମୁଁ କଣ କରିବି? ମୁଁ କିଛି ଭାବି ପାରୁନି, ମୁଁ କିଛି ଭାବି ପାରୁନି।
ତୁମେ ଯେଉଁ ଚିନ୍ତାରେ ମଗ୍ନ, ମୁଁ ମଧ୍ୟ ଠିକ ସେଇ ଚିନ୍ତା କରୁଛି ଲଙ୍କେଶ। ରାବଣ ବଡ଼ କପଟି ମାୟାବୀ, ବିସ୍ତାର କରି ତାର ଆସୁରିକ ମାୟା ପ୍ରଭୁ ରାମଚନ୍ଦ୍ରଙ୍କୁ କରିଦେଲା ବଶ୍ୟ, ଆଉ ମାଗିନେଲା ଦକ୍ଷିଣା।
ଦକ୍ଷିଣା ମାଗିନେଲା, କିନ୍ତୁ କଣ ସେ ଦକ୍ଷିଣା?
ଜାଣେ ନାହିଁ। ସତ୍ୟ କରାଇ କଣ ମାଗିନେଲା ଦକ୍ଷିଣା କେହି ବି ଜାଣିନାହାନ୍ତି। ପୁଣି କ୍ରୋଧରେ ଧରି ମାତା ଜାନକୀକୁ ପଳାଇଗଲା ତା ପୁଷ୍ପକ ଯାନରେ ସେଇ ଲଙ୍କା କଟକ। କାହିଁକି ଲଙ୍କେଶ, କାହିଁକି?
ଏହା ଆହୁରି ଆଶ୍ଚର୍ଯ୍ୟ ସୌମିତ୍ରୀ। ଆଉ ଯଦି ଏ କଥାଟା ହୋଇଥାଏ ସତ୍ୟ,
କେଉଁ କଥା?
ଯଦି ମାଗି ରାବଣ ମୋହର ଆନନ,
କିନ୍ତୁ ମୁଁ ଭାବୁଛି ମାତ୍ର ସେଇ ଗୋଟିଏ କଥା, ଯେଉଁ ଜନକ ନନ୍ଦିନୀ ପାଇଁ ଆମେ ବେଣୀ ଭ୍ରାତା ସହିଲୁ କଷଣ, ଯେଉଁ ସୀତା ପାଇଁ ହେଲା ବିଶାଳ ସାଗରରେ ବନ୍ଧ, ସେଇ ସୀତା ଆସି ବସେ ପ୍ରଭୁଙ୍କର ପାଶେ, ପଦେ ନ କହିଲେ କଥା, ନ ଚାହିଁଲେ ଥରେ ନ ଟେକି ବଦନ।
ସୌମିତ୍ରୀ,
କାହିଁକି ଲଙ୍କେଶ, କାହିଁକି?
ସୌମିତ୍ରୀ,
କିମ୍ବା ନ ଚାହିଁଲା ନେତ୍ରେ ନ କହିଲା କଥା, ତାଙ୍କର ବ୍ୟବହାରଟି ହୃଦୟ ଦେଲା ବ୍ୟଥା।
ଲକ୍ଷ୍ମଣର ସନ୍ଦେହଟା ମଧ୍ୟ ସତ୍ୟ, ଯାହା ପାଇଁ ଆମେ ସହିଛେ ଆଜି ଅନେକ ନିର୍ଯାତନା।